ଆଜି ଆମେ ବନେଇବା କଦଳୀ ବରା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା କଞ୍ଚା କଦଳୀକୁ। କଦଳୀ ଏଠି ମୁଁ ସବୁ ଚୋପାକୁ ଭଲସେ ଛଡ଼େଇ ନେଇଛି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ମିଡିୟମ ସାଇଜର ଆଳୁକୁ। ଆଳୁର ଏଠି ମୁଁ ଚୋପା ଲଗେଇକି ରଖିଛି। ଆପଣ ଚାହିଁଲେ ଆଳୁର ଚୋପାକୁ ଛଡ଼େଇକି ମଧ୍ୟ ରଖିପାରନ୍ତି। ଏଠି ମୁଁ ଆଳୁ ଆଉ କଦଳୀକୁ ଏଇଭଳିକା ମିଡିୟମ ସେପ୍ରେ କାଟି ନେଇଛି ଆଉ ତାକୁ ଭଲସେ ଧୋଇକି ରଖିଦେଇଛି। ତା ସହିତ ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ନଡ଼ିଆର କୋରାକୁ। ଆଉ ଏଠି ମୁଁ ନେଇଯାଇଛି ଦୁଇଟା ମିଡିୟମ ସାଇଜର ପିଆଜକୁ। ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। କଦଳୀଟି ଆମର କଳା ନ ପଡ଼ିବା ପାଇଁ ଆପଣ ଯେତେବେଳେ କଦଳୀକୁ କାଟୁଛନ୍ତି, ପାଣିରେ ଆପଣ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇକି ସେଥିରେ ଆପଣ କଦଳୀକୁ ପକେଇକି ରଖିଦେବେ, ଯାହାଦ୍ୱାରା କି କଦଳୀଟି ଆମର ଆଉ ଜମା ବି କଳା ପଡ଼ିବନି। ଏଠି ଆମେ ଗୋଟେ ବଡ଼ ଚାମଚ ମସଲାକୁ ୟୁଜ୍ କରିବା। ତ ଏଠି ମୁଁ ନେଇଯାଇଛି ହାଫ ଚାମଚ ଜିରା ଆଉ ହାଫ ଚାମଚ ସୋରିଷ, 1 ଇଞ୍ଚ ଅଦା ଆଉ 2 କୋଲା ଏଠି ମୁଁ ରସୁଣକୁ ନେଇଥିଲି। ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ଯୋଉଟାକି ଆମେ ଏଥିରେ ଆଡ୍ କରିବା। ଆଉ ଆମକୁ ଦରକାର ଏଠି କିଛି ବେସନ। ତ ଏଠି ମୁଁ ନେଇଯାଇଛି 4 ବଡ଼ ଚାମଚ ବେସନକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ପ୍ରଥମେ ଏଠି ଆମେ କଦଳୀ ଆଉ ଆଳୁକୁ ସିଝେଇବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସବୁ ଆଳୁ ଆଉ କଞ୍ଚା କଦଳୀକୁ। ଏବେ ଏଥିରେ ଆମେ ପାଣିକୁ ଦବା। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଗ୍ଲାସ ପାଣିକୁ। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ରଖିଛି ମିଡିୟମ ଟୁ ହାଇରେ। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଏବେ ଏଥିରେ ଆମେ ଦେବା ହାଫ ଚାମଚ ହଳଦୀ ଗୁଣ୍ଡକୁ। ସବୁକୁ ଆମେ ଭଲସେ ଗୋଳେଇ ନେବା। ଆର କଭରକୁ ଦେଇଦେବା। ମିଡିୟମ ଫ୍ଲେମରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଆଉ ଏଠି ଆମର କଦଳୀଟି ମାନେ ପୁରା ବହୁତ ଭଲସେ ସିଝି ଯାଇଛି। ଏବେ ଯେହେତୁ ଏଇଟା ଟିକେ ଗରମ ଅଛି, ତେଣୁକରି ମୁଁ ଗୋଟେ ସ୍ପୁନ ସାହାଯ୍ୟରେ ଆକୁ ଭଲସେ ଚକଡ଼ି ନେଉଛି। ତ ଏଠି ଏଇଟା ଆମର ପୁରା ବହୁତ ଭଲସେ ଚକଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆର କୋରାକୁ ଆଉ ତା ସହିତ ଆଗରୁ କାଟିକି ରଖିଥିବା ସବୁ ପିଆଜକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ପିଆଜକୁ ଦେଇଦେଲେ, ଯୋଉ ଆମେ ମସଲାକୁ ବାଟିକି ରଖିଥିଲେ ସେ ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେଲେ। ଏବେ ଏଥିରେ ଆମେ ବେସନକୁ ଦବା। ବେସନ ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ଏଥିରେ ଦେବେ। ତ ଏଥିରେ ମୁଁ ଦେଇଛି 2 ବଡ଼ ଚାମଚ ବେସନକୁ ଆଉ ତା ସାଙ୍ଗେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣକୁ। ତ ସବୁ ଜିନିଷକୁ ଦେଇସାରିବା ପରେ ଆକୁ ଆମେ ଭଲସେ ଚକଡ଼ି ନେବା। ତ ଏଇଟା ଏଠି ଆମର ରେଡି ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଠି ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିବେ। ଲାଷ୍ଟରେ ଏଥିରେ ଆମେ ଆଡ୍ କରିବା ଗୋଟେ ବଡ଼ ଚାମଚ ଗରମ ମସଲାକୁ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ବାଟିକି ଦେଇପାରନ୍ତି, ନହେଲେ କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି କାଟିକି ମଧ୍ୟ ଆପଣ ଏଥିରେ ଦେଇପାରନ୍ତି। ସବୁ ଜିନିଷକୁ ଦେଇସାରିବା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗୁଛି, ତାହେଲେ ଆପଣ ଏଥିରେ ଆଉ ଟିକେ ପରିମାଣରେ ବେସନକୁ ମଧ୍ୟ ଦେଇପାରନ୍ତି। ଏଇଭଳିକା ଆପଣ ବ୍ୟାଟର ଟିକେ ନେଇକି ହାତରେ ଦେଖିବେ। ଯଦି ଆପଣଙ୍କୁ ପରଫେକ୍ଟ ଲାଗୁଛି ତ ଠିକ୍ ଅଛି, ନହେଲେ ଆପଣ ସେଥିରେ ଆଉ ଟିକେ କ୍ୱାଣ୍ଟିଟିର ବେସନକୁ ଦେଇଦେବେ। ତ ଏଇଠି ମୁଁ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଆଉ ଏଠି ଆମର ତେଲଟି ପୁରା ପରଫେକ୍ଟ ଗରମ ଅଛି। ତ ଏବେ ଆମେ ଏଥିରେ ସବୁ ବ୍ୟାଟରକୁ ଦେଇଦେବା ଅଳ୍ପ ଅଳ୍ପ କରିକି। କିଛି ସମୟ ଆକୁ ଆମେ ଗୋଟେ ପଟ ସାଇଡ୍ ରଖିବା ପାଇଁ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାର କଲର ଚେଞ୍ଜ ହେଇଯାଇଛି। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଉଲ୍ଟି ନେବା। ଏଇଟା ବନେଇବା ବହୁତ ଇଜି, ଝଟପଟ ବନିଯାଏ। ଆଜି ସ୍ନାକ୍ ହିସାବରେ ଆପଣ ଏଇଟାକୁ ଖାଇପାରିବେ। ଗରମ ଭାତ ସହିତ ହଉ, ନହେଲେ ପଖାଳ ଭାତ ସହିତ ମଧ୍ୟ ଆପଣ ଆକୁ ସର୍ଭ କରିପାରିବେ। ତ ଏବେ ଏଇଟା ଆମର ହେଇକି ପୁରା ରେଡି ହେଇଛି। ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି, ଦେଖନ୍ତୁ। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମର କଞ୍ଚା କଦଳୀରେ ବରା ହେଇକି ରେଡି ହେଇଯାଇଛି, ପୁରା ପରଫେକ୍ଟ ହେଇଛି ଆଉ ପୁରା ନରମ ମଧ୍ୟ ଅଛି। ତ ଆପଣ ଘରେ ଏଭଳିକା ପ୍ରୋସେସରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।